ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ରୟାଲ ପଡ଼ିଆରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ପୁରନ୍ଦର ନାଟ ମହୋତ୍ସବ 2024 ଉଦଯାପିତ ହୋଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 8ଟି ନାଟ୍ୟ ଅନୁଷ୍ଠାନ ଏହି ମହୋତ୍ସବରେ ଯୋଗଦେଇ ନାଟ ପ୍ରଦର୍ଶନ କରିଥିଲେ। ସମାଜର ନିଚ୍ଛକ କାହାଣୀକୁ ନେଇ ମଞ୍ଚ ଉପରେ ଅଭିନୟ କରିଥିଲେ କଳାକାର। ନୂଆପଡ଼ାର ମଧୁବିଦ୍ୟା ନାଟକ କଳାକାରଙ୍କ ରଙ୍ଗଭୂମି ମଧ୍ୟ ବେଶ୍ ଜୀବନ୍ତ ଥିଲା। କଳାକାର ସ୍ୱର୍ଗତ ପୁରନ୍ଦର ବାରିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ପୁରନ୍ଦର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ପୁରନ୍ଦର ନାଟ ମହୋତ୍ସବ 2024। ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିନେ ଅଭିନେତା ମନୋଜ ମିଶ୍ର ଯୋଗ ଦେଇଥିଲେ।
ପ୍ଲେରେ ମୁଇଁ ମେସେଜ ଦେବାର୍ ଲାଗି ଚାହୁଁଛେ, ତାମାନେ ନାଟ୍ୟକାର ଆମର ମେସେଜ ଦେବାର୍ ଲାଗି ଚାହୁଁଛନ୍। ଦୁନିଆର ସବୁ ଜିନିଷକେ ଭଗବାନ ଯେହେତୁ ସୃଷ୍ଟି କରିଛନ୍, ସମସ୍ତଙ୍କର ଭିତରେ ଗୋଟେ ସମନ୍ୱୟଟେ ରହୁ, ଭାବ ପ୍ରେମଟେ ରହୁ, ସେଟାକେ ଆମେ ବ୍ରେକ୍ ନାଇଁ କରୁ, ଯାହାର ଫଳରେ ନହେଲେ ଆମର ଏଇଟା ପୃଥିବୀ ଧ୍ୱଂସ ଆଡ଼କେ ଯାଉଛେ ଆଉ ଧ୍ୱଂସ ହେତେଲ ଯିବା।
ନାଟକ ମାଧ୍ୟମରେ ଆମେ ଏଇଟା କହିବାର ଲାଗି ଚାହିଁଲୁ ଯେ ଖାଲି ପଶୁ ଜନ୍ତୁକେ ଭଲ ପାଇବାରଟା କଥା ନୁହେଁ, ପ୍ରକୃତିକେ ଭଲ ପାଇବାର କଥା, ପରିବେଶକେ ଭଲ ପାଇବାର କଥା। ଇତାର ଦ୍ୱାରା କାଣା ହେବା, ଗୋଟେ ମାନେ ସହାବସ୍ଥାନ ରହିବା, ସନ୍ତୁଳନ ରହିବା, ଭାରସାମ୍ୟ ରହିବା।
3 ଦିନ ଧରି ଆପଣମାନେ ସମସ୍ତେ ଦେଖିଥିବେ ଯେ ବିଭିନ୍ନ ଜିଲ୍ଲାରୁ ସୁନାମଧନ୍ୟ କଳାକାରମାନେ ଆସିକରି ଏନେ ମଞ୍ଚକେ ବହୁତ ଜାକଜମକରେ ପରିବେଷଣ କରି କରି ଆମ ଜିଲ୍ଲାର ଗୌରବକେ ବଢ଼େଇଛନ୍। ଆଗାମୀ ଦିନରେ ଏ ମହୋତ୍ସବକେ ଆମେ ଭାରତୀୟ ସ୍ତରରେ କରବାର୍ ଲାଗି ଆମେ ପ୍ରଚେଷ୍ଟା କରମୁ।
ରାଜ୍ୟସ୍ତରୀୟ ନାଟକ ବିଭିନ୍ନ ରାଜ୍ୟରୁ ଆସିଛନ୍, ନାଟକ ପ୍ରଦର୍ଶନ କରୁଛନ୍ ଆଉ ସମାଜକେ ବହୁତ ବଢ଼ିଆ ମେସେଜ ଦଉଛନ୍।